ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ। ଆଜିର ସ୍ପେଶାଲ ରେସିପି ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଚିତଉ ପିଠା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଚିତାଲାଗି ଅମାବାସ୍ୟାରେ ଏହି ଚିତଉ ପିଠା ଭୋଗ ଲାଗି ହୋଇଥାଏ। ଏହାର ପ୍ରସ୍ତୁତି ପ୍ରଣାଳୀ ବହୁତ ହି ସହଜ। କେବଳ ଦୁଇଟି ଇନଗ୍ରେଡ଼ିଏଣ୍ଟରେ ବହୁତ ଇଜିଲି ଏହି ପିଠା ବନିଥାଏ। ତ ଚାଲନ୍ତୁ ଦେଖିନେବା ଏହାର ରେସିପି। ଏଇଠି ମୁଁ 500 ଗ୍ରାମ ଅରୁଆ ଚାଉଳକୁ ଭଲ ଭାବେ 7ରୁ 8 ଘଣ୍ଟା ବତୁରେଇ ଦେଇଛି। ଦେଖନ୍ତୁ, ଚାଉଳ କେତେ ସହଜରେ ଭାଙ୍ଗି ଯାଉଛି। ଭଲ ଭାବେ ତାକୁ ଧୋଇ ନେଇଛି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରି ଭଲ ଭାବେ ମିଶାଇ ନେଉଛି। ପିଠାରେ ନଡ଼ିଆର ମାତ୍ରା ଅଧିକା ରଖିଥିଲେ ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ମାର୍କେଟରେ ମିଳୁଥିବା ଯେକୌଣସି ପ୍ରକାର ପିଠା ଚାଉଳ କିମ୍ବା ଅରୁଆ ଚାଉଳରେ ଏହି ପିଠା ବନେଇ ପାରିବେ। ନଡ଼ିଆ ଆଉ ଚାଉଳକୁ ଏଠି ଭଲ ଭାବେ ମୁଁ ମିଶାଇ ନେଉଛି। ନଡ଼ିଆ ଓ ଚାଉଳକୁ ଅଲଗା ଅଲଗା କରି ବାଟିଲେ ନଡ଼ିଆର ପରିମାଣ ଚାଉଳରେ କମ୍ ବେଶୀ ହୋଇଯାଇଥାଏ। ସେଥିପାଇଁ ଏଇଭଳି ଭାବେ ନଡ଼ିଆ ଚାଉଳକୁ ଭଲ ଭାବେ ମିଶାଇ ଦେଇ ବାଟିଲେ ବ୍ୟାଟରଟି ପରଫେକ୍ଟ ହେଇଥାଏ। ଏବେ ଏଇ ନଡ଼ିଆ ଚାଉଳ ମିକ୍ସଚର ରେଡ଼ି ହେଇଯାଇଛି। ଅଳ୍ପ ଅଳ୍ପ କରି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବେ ବାଟି ନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ନା ବେଶୀ କାଠୁଆ ନା ବେଶୀ ପତଳା, ବିଲକୁଲ ମିଡ଼ିୟମ୍ କନସିଷ୍ଟେନ୍ସିରେ ବ୍ୟାଟରଟି ରେଡ଼ି ହେଇଯାଇଛି। ଏଇଭଳି ବାକି ସବୁ ନଡ଼ିଆ ଚାଉଳ ମିକ୍ସଚରକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ୟାକୁ 4ରୁ 5 ମିନିଟ୍ ଭଲ ଭାବେ ଆମେ ଟିକେ ମିକ୍ସ କରିନେବା। ତାଦ୍ୱାରା ବ୍ୟାଟରଟି ଟିକେ ହାଲକା ହେଇଯାଇଥାଏ। ଆଉ ଏ ବ୍ୟାଟରକୁ ଏବେ ଆମେ ଭଲ ଭାବେ 4ରୁ 5 ଘଣ୍ଟା ଘୋଡ଼େଇକି ରଖିନେବା। ଦେଖନ୍ତୁ, 4ରୁ 5 ଘଣ୍ଟା ପରେ ବ୍ୟାଟର ଫୁଲି ଯାଇଛି ଆଉ କେତେ ସୁନ୍ଦର ଭାବେ ଫର୍ମେଣ୍ଟ ହେଇଯାଇଛି। ଦେଖିନିଅନ୍ତୁ, କେତେ ସଫ୍ଟ, ପୁରା ଆଇସ୍କ୍ରିମ୍ର କ୍ରିମ୍ ଭଳି ବ୍ୟାଟରଟି ହାଲକା ହେଇଯାଇଛି। ମୁଁ ଆପଣଙ୍କୁ ପାଖରୁ ମଧ୍ୟ ଦେଖାଇ ନେଉଛି। ଦେଖନ୍ତୁ, ପୁରା ଫ୍ଲଫି ହେଇଯାଇଛି ବ୍ୟାଟର। ଏଇଟା ହିଁ ପରଫେକ୍ଟ କଣ୍ଡିସନ୍ ଚିତଉ ପିଠାର ବ୍ୟାଟର ପାଇଁ। ବ୍ୟାଟରଟି ଯେତେ ଭଲ ଭାବେ ଫର୍ମେଣ୍ଟ ହେଇଥିବ, ପିଠା ସେତେ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ତ ଏଇଠି ଏବେ ବ୍ୟାଟରଟିରେ ମୁଁ ଅଳ୍ପ କିଛି ଉଷୁମ ପାଣି ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି ଆଉ ଗୋଟେ ଟି ସ୍ପୁନ୍ ମୁଁ ଚିନି ମଧ୍ୟ ଆଡ଼୍ କରିଦେଉଛି। ଏସବୁକୁ ଏବେ ଭଲ ଭାବେ ଆମେ ମିକ୍ସ କରିନେବା।
ଚିନି ଏଠାରେ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଟିକେ ଚିନି ପଡ଼ିଲେ ଟେଷ୍ଟ ବହୁତ ବଢ଼ିଆ ଲାଗେ।
ଏବେ ଏଥିରେ ମୋତେ ଆଉ ଟିକେ ପାଣି ଆଡ଼୍ କରିବାକୁ ପଡ଼ିବ। ଯେଉଁଭଳି ଆମର ଇଟଲି ପିଠାର ବ୍ୟାଟର ହେଇଥାଏ, ସେଇ କନସିଷ୍ଟେନ୍ସି ରଖିବାକୁ ପଡ଼ିବ। ବ୍ୟାଟରଟିକୁ ଯେତେ ଭଲ ଭାବେ ଆମେ ଫେଣ୍ଟି ନେବା, ପିଠା ସେତେ ବଢ଼ିଆ ବାହାରିଥାଏ। ଆର କନସିଷ୍ଟେନ୍ସି ଦେଖି ନିଅନ୍ତୁ, ଏଇଭଳି ଭାବେ ରଖିବାକୁ ହୋଇଥାଏ। ତ ଚାଲନ୍ତୁ, ବ୍ୟାଟର ତ ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ତାୱାରେ ବନେଇ ନେବା। ଏ ପିଠାକୁ ମୁଁ ପ୍ରଥମେ ଘିଅ କିମ୍ବା ରିଫାଇନ୍ ତେଲରେ ବନେଇ ଆପଣଙ୍କୁ ଦେଖେଇବି। ତ ମୁଁ ଏଇଠି 3ରୁ 4 ଡ୍ରପ୍ ଘିଅ ଆଡ଼୍ କରିଦେଇଛି। ତାୱା ମିଡ଼ିୟମ୍ ଫ୍ଲେମ୍ରେ ଏବେ ଅଛି। ତ ମୁଁ ଏବେ ତାୱାରେ 2ରୁ 3 ସ୍ପୁନ୍ ବ୍ୟାଟର ନେଇ ଦେଉଛି। ଆକୁ ଏବେ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଟିକେ ହାଇ ଫ୍ଲେମ୍ କରିନେବା ଆଞ୍ଚକୁ ଆଉ ପିଠାର ଢାଙ୍କୁଣୀ ଚାରିପାଖରେ ଅଳ୍ପ କିଛି ପାଣି ଦେଇଦେବା। କିଛି ସମୟ ହାଇ ଫ୍ଲେମ୍ ପରେ ତାକୁ ଆମେ ଲୋ ଫ୍ଲେମ୍ କରିନେବା। ଆଉ ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବେ ଫୁଲିକି ପ୍ରସ୍ତୁତ ହେଇଯାଇଛି ଆଉ ଆରାମସେ ତାୱାରୁ ମଧ୍ୟ ବାହାରି ଆସୁଛି। ତ ଏଇଭଳି ଭାବେ ଆପଣ ବିନା ତେଲରେ ମଧ୍ୟ ଚିତଉ ପିଠା ତିଆରି କରିପାରିବେ। ଗରମ ତାୱାରେ ଡାଇରେକ୍ଟଲି ବ୍ୟାଟରକୁ ପକାଇ ଢାଙ୍କୁଣୀ ଘୋଡ଼େଇ ସେଥିରେ ଅଳ୍ପ କିଛି ପାଣି ଦେଇ ମଧ୍ୟ ପିଠାକୁ ସିଝେଇ ପାରିବେ। ଯେହେତୁ ବ୍ୟାଟରରେ ନଡ଼ିଆ ଅଛି, ନଡ଼ିଆରେ ଅଳ୍ପ କିଛି ତେଲର ମାତ୍ରା ରହିଥାଏ ଆଉ ପାଣିରେ ଯେହେତୁ ପିଠାଟି ସିଝିଥାଏ, ତ ବହୁତ ହି ଇଜିଲି ଏଇଭଳି ଭାବେ ଦେଖନ୍ତୁ ପିଠାଟି ତାୱାରୁ ବାହାରି ଆସିଥାଏ। ଏଇଟା ହେଉଛି ଗୋଟିଏ ଟ୍ରାଡ଼ିସନାଲ୍ ପିଠା। ଆମର ଗାଁ ଗହଳିରେ ପ୍ରାୟତଃ ଏ ପିଠାକୁ କଡ଼େଇରେ କିମ୍ବା ପଲମରେ ତିଆରି କରାଯାଇଥାଏ। ତାହା ମଧ୍ୟ ଗାଁ ଗହଳିରେ ଘିଅ ଅଥବା ବିନା ଘିଅ କିମ୍ବା ବିନା ତେଲରେ ତିଆରି ହୋଇ ପ୍ରସ୍ତୁତ କରାଯାଇଥାଏ। ତ ଆମ ପାଖରେ ଆମେ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛନ୍ତି, ତ ନନଷ୍ଟିକ୍ ପ୍ୟାନ୍ରେ ମଧ୍ୟ ବିନା ତେଲରେ ଆପଣ ଇଜିଲି ଏଇଭଳି ଭାବେ ପିଠା ତିଆରି କରିପାରିବେ। ଏହି ପିଠାକୁ ଗରମ ଗରମ କ୍ଷୀରରେ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ପ୍ରସ୍ତୁତ ହେଇଯାଇଛି ଆମ ଚିତଉ ପିଠା। ଚାଲନ୍ତୁ ଆର ପ୍ଲେଟିଂ କରିନେବା। ଏଇଠି ମୁଁ ଗୋଟେ କଦଳୀ ପତ୍ର ନେଇ ନେଇଛି। ଯେହେତୁ ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୋଇଥାଏ, ସେଥିପାଇଁ ମୁଁ ଆକୁ କଦଳୀ ପତ୍ରରେ ନେଇ ନେଇଛି। ଆଉ ସାଙ୍ଗରେ ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ ପ୍ରସ୍ତୁତ କରି ରଖିଦେଇଛି। ତ ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିତାଲାଗି ଅମାବାସ୍ୟା ସ୍ପେଶାଲ ଚିତଉ ପିଠା। ଏହିଭଳି ଭାବରେ ଆପଣ ମଧ୍ୟ ଘରେ ଏହି ପିଠାକୁ ବନାନ୍ତୁ ଆଉ ଖାଇକି ସମସ୍ତେ ଏନ୍ଜୟ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍ରେ କ୍ଲିକ୍ କରି ସବୁ ରେସିପିର ଅପଡ଼େଟ୍ ନୋଟିଫିକେସନ୍ ପାଇ ନିଅନ୍ତୁ। ରହିଲି, ନମସ୍କାର।